ନାଇଁ ଦିଆଯିବା ବୋଲେ ସମ୍ପୂର୍ଣ୍ଣ କଂଗ୍ରେସ ପାର୍ଟି ଅଞ୍ଚଳର ସବୁ ଜନସାଧାରଣ ରୋଡ ରାସ୍ତାକେ ଉତରିବେ ଏବଂ ରିଫାଇନାରୀ ଉପରେ ପ୍ରଶ୍ନ ଉଠିବା। ଆଉ ତାଙ୍କର ଯେନ୍ ଇ ବ୍ୟବହାର ଚାଲି ଆସିছে ଏତ୍କି ବରଷ ହେଲା, ଏ ବ୍ୟବହାର ବନ୍ଦ କରିବା ଲାଗି ଯାହା ଦରକାର ପଡ଼ବା ମୁଇଁ କରିବି। ତ ଏଇଟା ଗୋଟେ ବହୁତ ଦୁଃଖର ଦୃଶ୍ୟ। ଏ ରେଡମଡ ପଣ୍ଡ ଯେନ୍ ଲୋ କ୍ୱାଲିଟି କାମ ହେଇଛେ, ତାର ଉପରେ କଥା ଉଠୁଛେ ଆଜି। ମୁଇଁ ସର୍ବପ୍ରଥମେ ସାଇଟ୍ ଦେଖିଲା ପରେ ମୋର ମନ ଭିତରେ ପ୍ରଶ୍ନ ଉଠୁଛେ ଯେ କେନ୍ ହିସାବରେ ବେଦାନ୍ତର ଆକ୍ଟିଭିଟିଜ୍ ରହୁଛେ ଆଉ ବେଦାନ୍ତରେ ଇ ପ୍ରକାର ଘଟଣା ଘଟବାଟା କିଛି ବି ନୂଆ ନାହିଁ। ସେ ମୁଇଁ ଆଗେ ବି କହୁଥିଲି କେନ୍ ହିସାବରେ 2017ରେ ଝାରସୁଗୁଡ଼ାରେ ଏନ୍ତା ଆଶ୍ ପଣ୍ଡ ବ୍ରିଚ୍ ହେଇଥିଲା, ବାଲକୋରେ ଆଶ୍ ପଣ୍ଡ ବ୍ରିଚ୍ ହେଇଛେ, ଚିମ୍ନି କୋଲାପ୍ସ ହେଇଛେ। ତ ବେଦାନ୍ତ କମ୍ପାନୀ ସଦାବେଳେ ଲୋକମନକେ ନେଗ୍ଲେକ୍ଟ କରିକିନା ନିଜର ପଲିସି ବନଉଛେ ଆଉ ଲୋକମନକେ ନେଗ୍ଲେକ୍ଟ କରିକିନା ତାଙ୍କର ଆକ୍ଟିଭିଟିଜ୍ କରୁଛେ। କେନ୍ ହିସାବରେ କେନ୍ କଣ୍ଟ୍ରାକ୍ଟର କେ ଏନେ କାମ ଦିଆଯାଇଛେ, ତା ଟେକ୍ନିକାଲ ଫଲ୍ଟ କାଣା ରହିଛେ, କାଁ ଯେ ବ୍ରିଚ୍ ହେଲା, ତାର ଉପରେ ମୁଇଁ ଜୁଡ଼ିସିଆଲ ଏନକ୍ୱାରି ଡିମାଣ୍ଡ କରୁଛେ ଏବଂ ମୁଖ୍ୟମନ୍ତ୍ରୀ କେ ବି ମୁଇଁ ଭୁବନେଶ୍ୱରରେ ଭେଟଲା ବେଲକେ ଏ କଥା ଉଠେଇବି। ଇ ଅଞ୍ଚଳରେ ଲୋକମନକେ ଉଚିତ ନ୍ୟାୟର ଦାବି ସଦାବେଳେ ରହି ଆସିଛେ। ଇ ଯେନ୍ ରେଡ ମଡ୍ ପଣ୍ଡ ଆଜି ବ୍ରିଚ୍ ହେଲା, ତାର ଦ୍ୱାରାରେ କେତେ ପ୍ରାଣୀ, ଚାଷୀ, କେତେ ଲ୍ୟାଣ୍ଡ ଆମର ଡ୍ୟାମେଜ୍ ହେଇଛେ, କେତେ କ୍ରପ୍ ଡ୍ୟାମେଜ୍ ହେଇଛେ, ଇତାର ଉଚିତ କମ୍ପେନସେସନ୍ ବର୍ତ୍ତମାନ ରାଜ୍ୟ ସରକାର ଦେବାର କଥା। 5 ଗୁଣା ଅଧିକ କମ୍ପେନସେସନ୍ ଠିକ୍ 7 ଦିନ ଭିତରେ ଆନାଲାଇଜ୍ କରିକିନା ଅତି ଶୀଘ୍ର ସେମାନକେ କମ୍ପେନସେସନ୍ର ପ୍ରୋସେସ୍ ଆରମ୍ଭ କରବାର କଥା। ନାଇଁ ଦିଆଯିବା ବୋଲେ ସମ୍ପୂର୍ଣ୍ଣ କଂଗ୍ରେସ ପାର୍ଟି ଅଞ୍ଚଳର ସବୁ ଜନସାଧାରଣ ରୋଡ ରାସ୍ତାକେ ଉତରିବେ ଏବଂ ରିଫାଇନାରୀ ଉପରେ ପ୍ରଶ୍ନ ଉଠିବା। ଆଉ ତାଙ୍କର ଯେନ୍ ଇ ବ୍ୟବହାର ଚାଲି ଆସିছে ଏତ୍କି ବରଷ ହେଲା, ଏ ବ୍ୟବହାର ବନ୍ଦ କରିବା ଲାଗି ଯାହା ଦରକାର ପଡ଼ବା ମୁଇଁ କରିବି। ନାଇଁ, ଅବସ୍ଥା ଏବେ ଆରମ୍ଭ ହେଇଗଲାଣି। ଆପଣ ଜନ୍ ସେ ସାଇଟ୍କେ ଦେଖିବେ, ଖାଲି ପ୍ରାଣୀମାନଙ୍କ ଲାଗି ନାଇଁ, ସେ ଇଭେନ୍ ଗୋଟେ ନର୍ମାଲ ଯଦି ଆମେ ଗୋଟେ ହ୍ୟୁମାନ୍ ବିଙ୍ଗ ବି ଯଦି ସେନେ ଅଧା ଘଣ୍ଟା ଯଦି ଠିଆ ଉଠିବ ବୋଲେ ଆପଣ ନିଜେ ତାଙ୍କର ସ୍କିନ୍ ରିଆକ୍ସନ୍ କାଣା ହେବା, ତାଙ୍କର ହେଲ୍ଥ ଉପରେ କାଣା ହେବା, ଆପଣ ମାନେ ଏନେ ଠିଆ ହେଇଛନ୍, ଆମର ଆଖି ଜଲୁଛେ ଠିଆ ଉଠିକିନା, ତ କେମିକାଲ ରିଆକ୍ସନ୍ କେତେ ଷ୍ଟ୍ରଙ୍ଗ ଅଛି ଆପଣ ମାନେ ନିଜେ ବିଚାର କର।